ନମସ୍କାର। ଆମର ବରଗଡ଼ ପୋଲିସ ଥାନାକୁ ଏବେ ବହୁତ ବଡ଼ ସଫଳତା ମିଳିଛି। ଗତ 17/1/2023 ମସିହାରେ ବରଗଡ଼ ଟାଉନ୍ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act, case number 44/23 ଯେଉଁଟା କେସ୍ ରେଜିଷ୍ଟ୍ରି ହେଇଛି। ଏହି ସକାଶେ ଆମେ ପାଞ୍ଚ ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି ବରଗଡ଼ town police along with STF Odisha, ଯେଉଁଥିରେ ଆମର SI Debananda Mallick, SI Archana Chhotray, ASI Radheshyam Biswal, constable Srikanth Pradhan, Ambuj Kumar Barik, Ranjit Karmi, Jyotsna Pradhan, Hathiram Dora, Padman Mudali ଆଉ ବାକି ଆମ STF ଓଡ଼ିଶାଙ୍କ ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ଆଉ STF ୟୁପିଙ୍କ ସାହାଯ୍ୟରେ ଆମେ ପାଞ୍ଚ ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେ ପାଞ୍ଚ ଜଣ ମୁଦଲାଙ୍କ ନାମ ହେଉଛି ଶୁଭମ ଜୟସ୍ୱାଲ, ରିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ।
ଏଇ ଯୋଉ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଆଣିକିରି ଆସିଛନ୍ତି, ରିମାଣ୍ଡରେ ଅଣାଯାଇଛି, ମାନ୍ୟବର ୟୁପିର ଯିଏ ଯଦି କହିବା ବନାରସର ଯୋଉ ରହିଛନ୍ତି, ବନାରସ କୋର୍ଟରୁ ହିଁ ଆପଣ ଆଣିକି ଆସିଛନ୍ତି ରିମାଣ୍ଡରେ। ତ ଏଇ ଯୋଉ ପାଞ୍ଚ ଜଣ ଅଭିଯୁକ୍ତ ବର୍ତ୍ତମାନ କହୁଛନ୍ତି ଯେ ଏମାନଙ୍କ ଠାରୁ କ'ଣ କ'ଣ ଆପଣ ହାସିଲ କରିଛନ୍ତି, କ'ଣ କ'ଣ ସିଜ୍ କରିଛନ୍ତି ଏବଂ କେମିତି ଜାଣିବାକୁ ପାଇଲେ ଯେ ଏମାନେ ବ୍ୟବସାୟ କରିଥିଲେ, ଏମାନଙ୍କର ଚେର ଆଉ କୋଉ ପର୍ଯ୍ୟନ୍ତ ଲମ୍ବିଛି? ଯଦି ଏଇ ଜାଗାରେ ଆପଣଙ୍କର କଥା ରହିଯାଉଛି, ତାହେଲେ ପ୍ରକୃତରେ ଯିଏ ଉତ୍ପାଦନକାରୀ ସଂସ୍ଥା ରହିଛି ବା ଯିଏ ପ୍ରଡକ୍ସନ ୟୁନିଟ୍ କରିଛି, ତା ପାଖକୁ କାହିଁକି ପୋଲିସର ହାତ ଯାଇପାରିଲା ନାହିଁ?
ଏଇଟା ଆମର ମିଳିତ ଭାବରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଆଗରୁ ଆମେ 17 ତାରିଖ ଦିନ କେସ୍ ରେଜିଷ୍ଟ୍ରି କରିକି ଜଣକ ସୁନୀଲ ବୋଲି ଆମ ନାମକ, ସୁନୀଲ ଅଗ୍ରୱାଲ ବୋଲି ନାମକ ଜଣେ ଅଭିଯୁକ୍ତକୁ ଆମେ ଗିରଫ କରିଥିଲୁ। ବାକି ଆହୁରି ତନାଘନା ଚାଲିଥିଲା। ୟୁପି ପୋଲିସଙ୍କ ସାହାଯ୍ୟତାରେ ତାଙ୍କର ଗୋଟେ ସେଇଠି କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଇନଫର୍ମେସନ୍ ପାଇକି ଆମ ଟିମ୍ ସେ ଗଠନ କରାହେଇକି ଯେତେବେଳେ ସେଇଠୁ ଗଲେ, ଆମ ପାଞ୍ଚ ଜଣ ଅଭିଯୁକ୍ତକୁ ସେଠି ଆରେଷ୍ଟ କରି ଅଣାହେଇଛି। ସେମାନେ ଆମେ ଖବର ପାଇଲୁ ପାଖାପାଖି 25 ହବ ବ୍ରାଣ୍ଡେଡ଼ ମେଡ଼ିସିନର ସିଏ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ବିକୁଥିଲେ, ଯେଉଁଟାକି ଆମର ଲୋକମାନଙ୍କ ପାଇଁ ହାନିକାରକ। ସେଇ ଦୃଷ୍ଟିରେ ଆମେ ଏଇଟା ତାଙ୍କୁ ରେଡ୍ କରାହେଇଛି ଆଉ ତାଙ୍କୁ ସକ୍ସେସଫୁଲି ଏଇଟା ଆପ୍ରିହେଣ୍ଡ କରାହେଇଛି।